ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଦେଖନ୍ତୁ ଗୋଟେ ନୂଆ ରେସିପି ନେଇ ଆସିଛି, ମ୍ୟାଙ୍ଗୋ ଆଇସକ୍ରିମ୍। ଏଇଟା ବହୁତ ସହଜରେ ହେଇଯାଇଛି ଆଉ ବହୁତ ଟେଷ୍ଟି ବି ଅଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ମ୍ୟାଙ୍ଗୋ ଆଇସକ୍ରିମ୍। ଏଥିରେ ଆପଣଙ୍କୁ ଜମା ବି ପରିଶ୍ରମ କରିବାକୁ ପଡ଼ିବନି, ବହୁତ ସହଜରେ ଏ ରେସିପିଟା ହେଇଯିବ। ଆଉ ଭିଡ଼ିଓ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଟିକେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଆମ୍ବ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ଦେଖନ୍ତୁ, ଏମିତି ତାକୁ ଟିକେ କାଟି ଦେଉଛି ତା ଉପର ପାର୍ଟଟା। ଏବେ ତାକୁ ମଝିରୁ, ଏଇଟା ବହୁତ ବଡ଼ ଅଛି ନା, ସେଇଥିପାଇଁ ମୁଁ ତାକୁ ଏମିତି ଗୋଟେ ସାଇଡ଼ରୁ ତାକୁ କାଟି ଦେଉଛି। ଦେଖନ୍ତୁ, ଫାଳ, ଗୋଟେ ଫାଳ କାଟି ଦେଉଛି ତାକୁ ଏ ସାଇଡ଼ରୁ। ଦେଖନ୍ତୁ, ଏପରି କାଟିକି ତାକୁ ଆମେ ଏବେ ଛୋଟ ଛୋଟ ପିସ୍ ପିସ୍ ଯେମିତି ଥିବ ସେମିତି କାଟିଦେବା। ନାହିଁ, ଯଦି ଆପଣ ଉପରୁ ଚୋପା ଛଡ଼େଇକି ତାକୁ କାଟିବାକୁ ଚାହୁଁଛନ୍ତି, ସେମିତି ବି ଆପଣ କାଟିପାରିବେ। ନାହିଁ, ଏମିତି ଚାହିଁଲେ ଏମିତି ବି କାଟିପାରିବେ। ଏଇ ରେସିପିଟା ବହୁତ ସହଜ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆଉ ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ମାର୍କେଟରୁ ଆମ୍ବ କିଣିକି, ଆମ୍ବ ଆଇସକ୍ରିମ୍ କିଣିକି ଖାଉଛନ୍ତି, ତାହେଲେ ଜମା ବି ଖାଆନ୍ତୁନି। ଏମିତି ଘରେ ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ପିସ୍ ଟାଇପ୍ର ପୁରା ହେଇଯାଇଛି। ଏବେ ଆମେ ଚାମଚରେ ତାକୁ ବାହାର କରିଦେବା, ସେ ପୁରା ସହଜରେ ବାହାରିକି ପଳେଇ ଆସିବ। ଦେଖନ୍ତୁ, ଏହିପରି ପୁରା ସହଜରେ ବାହାରି ଯାଉଛି ଆମ୍ବ ଗୁଡ଼ିକ। ଏବେ ଦେଖନ୍ତୁ, ଏମିତି ସବୁ ଆମେ ଆମ୍ବ ଗୁଡ଼ିକ ଏମିତି ବାହାର କରିଦେବା। ତାକୁ ଚାମଚରେ କାଟିକି ସହଜରେ ପୁରା ବାହାରି ଆସିବ। ଦେଖନ୍ତୁ, ଏହିପରି। ଏବେ ଦେଖନ୍ତୁ, ମୁଁ ସବୁ ଆମ୍ବକୁ କାଟିକି ବାହାର କରିଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର କପ୍ରେ ଏମିତି ଦେଇଦେବା ଆମ୍ବ ପଲ୍ସ ଗୁଡ଼ିକ। ଏବେ ତାକୁ ଆମେ ଭଲ ଭାବରେ ପୁରା ପେଷ୍ଟ କରିକି ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ପୁରା ଭଲ ଭାବରେ ପେଷ୍ଟ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆମ୍ବ ପେଷ୍ଟ ପୁରା ବନେଇ ଦେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ ମୁଁ ଫ୍ରେଶ୍ କ୍ରିମ୍ ନେଇଯାଇଛି। ଦେଖନ୍ତୁ, ଆପଣମାନେ ଫ୍ରେଶ୍ କ୍ରିମ୍ ଦେବେ, ନାଇଁ ଯଦି ଫ୍ରେଶ୍ କ୍ରିମ୍ ନହେଲେ ୱିପିଂ କ୍ରିମ୍ ବି ଦେଇପାରିବେ। ୱିପିଂ କ୍ରିମ୍ରେ ବହୁତ ଭଲ କ୍ରିମି ଟାଇପ୍ର ହେବ, କିନ୍ତୁ ୱିପିଂ କ୍ରିମ୍ ସବୁ ଜାଗାରେ ମିଳୁନି, ଫ୍ରେଶ୍ କ୍ରିମ୍ ସବୁ ଜାଗାରେ ମିଳୁଛି। ସେଥିପାଇଁ ମୁଁ ଏଇଟା ଫ୍ରେଶ୍ କ୍ରିମ୍ରେ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଫ୍ରେଶ୍ କ୍ରିମ୍ ଦେଇଦେବେ। ଏବେ ଦେଇକି ତାକୁ ଭଲ ଭାବରେ ଆମେ ଏଇଟା ଫ୍ରେଶ୍ କ୍ରିମ୍ଟା ପୁରା ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଫ୍ରେଶ୍ କ୍ରିମ୍ଟା ଭଲ ଭାବରେ ବାହାର କରିଦେଇଛି। ଏବେ ତାକୁ ଆମେ ଟିକେ ଭଲ କରିକି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେଲେ ସେ ପୁରା ମାନେ ଗୋଟେ ଗୋଟେ ବହଳା ଜାଗାରେ ବହଳା ଅଛି ଆଉ ପାଣିଆ ପାଣିଆ ଅଛି ନା, ସେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏହିପରି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଇଥିଲି। ଏବେ ମୁଁ ଏଥିରେ ମିଲ୍କ ମେଡ଼୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ନାହିଁ, ତାହେଲେ ଆପଣ ଯେତେବେଳେ ଆମ୍ବ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେଇଥିରେ ଆପଣ ଚିନି ତା ସାଙ୍ଗରେ ମିଶାଇକି ଏକାଥରେ ଆମ୍ବ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ଟିକେ ଭାନିଲା ଏସେନ୍ସ ନେଇଯାଇଛି, ତାକୁ ଦେଇଦେଉଛି ଆଉ ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେଉଛି। ଭାନିଲା ଏସେନ୍ସଟା ଦେବେ, ଆଇସ୍କ୍ରିମ୍ର ଫ୍ଲେଭରଟା ଆସିବ, ସେଥିପାଇଁ ଭଲ ଭାବରେ ମିକ୍ସ କରିଦେବା ତାକୁ। ଏବେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଆମ୍ବ ଯେଉଁଟା, ତାକୁ ଦେଇଦେବା ଆଉ ତାକୁ ଦେଇକି ଭଲ ଭାବରେ ଏଠି ଆମେ ଆଉଥରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଭଲ କରିକି ମିକ୍ସ କରିବେ, ଯେମିତି ଭଲ ଭାବରେ ସେଇଟା ମିଶିବ କ୍ରିମ୍ ସାଙ୍ଗରେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଥିରେ କିଛି ବି ପରିଶ୍ରମ ନାହିଁ, ପୁରା ସହଜରେ ଏଇ ରେସିପିଟା ହେଇଯିବ ଆଉ ବହୁତ ଭଲ ବି ଲାଗିବ। ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଦେଖନ୍ତୁ, ମୁଁ ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ, ଦେଖନ୍ତୁ, ମୁଁ ଏପରି ଗୋଟେ ମାନେ ନେଇଯାଇଛି, ଆଇସ୍କ୍ରିମ୍ର ଥିଲା ଏଇଟା, ଆଇସ୍କ୍ରିମ୍ର ଷ୍ଟାଣ୍ଡଟା, ସେଇଥିପାଇଁ ମୁଁ ଏଥିରେ ଦେଇଦେଇଛି। ଏବେ ଦେଇକି ଆପଣଙ୍କ ପାଖରେ ଯାହା ଥିବ ସେଇ ଅନୁସାରେ ଆପଣମାନେ ଦେଇଦେବେ ତାକୁ ଆଇସ୍କ୍ରିମ୍। ଏବେ ଆମେ ଉପରେ ଦେଖନ୍ତୁ, ଏପରି ଟିକେ ଆମ୍ବ ରସ ଟିକେ ଦେଇକି ତାକୁ ଉପରଟା ଟିକେ ଡିଜାଇନ୍ କରିବା। ଆପଣ ଟିକେ ରଖିଥିବେ ଆମ୍ବ ରସଟା, ଏମିତି ଉପରେ ଡିଜାଇନ୍ କରିଦେବେ, ବହୁତ ଦେଖିବାକୁ ଟିକେ ବହୁତ ଭଲ ଲାଗିବ। ନାଇଁ, ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ଆମ୍ବ ପଲ୍ସ କାଟିକି ଛୋଟ ଛୋଟ ପଲ୍ସ ଦେଇକି ବି ତାକୁ ଭିତରେ ମିକ୍ସ କରିପାରିବେ। ଯେତେବେଳେ ଆମ୍ବ ଆପଣମାନେ ଖାଇବେ ତାକୁ ବାହାର କରିକି, ସେତେବେଳେ ଟିକେ ଛୋଟ ଛୋଟ ଆମ୍ବର ଟୁକୁଡ଼ା ଆସିବ, ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ମୁଁ ଏବେ ଦେଇଦେଇଛି। ଏବେ ଦେଖନ୍ତୁ, ଏବେ ଆମେ ତାକୁ ମିକ୍ସ କରିବା। ଜଷ୍ଟ ଗୋଟେ ଷ୍ଟିକ୍ରେ ଆମେ ଏମିତି ତାକୁ ଏପଟ ସେପଟ କଲେ ସେ ମନକୁ ମନ ତା'ର ଡିଜାଇନ୍ ବନିଯିବ। ଆପଣଙ୍କୁ ଏଥିରେ କିଛି ଆଇଡ଼ିଆ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଜଷ୍ଟ ଖାଲି ଏମିତି ତାକୁ ଘିର ଘିର କରିକି ଟିକେ ଟିକେ ସ୍ଲୋ ହାତରେ ତାକୁ ବୁଲେଇ ଦେବେ, ଦେଖିବେ ଭଲ ଭଲ ଡିଜାଇନ୍ ଆସିଯିବ ମନକୁ ମନ ହିଁ। ଦେଖନ୍ତୁ, ଏବେ ମୁଁ ସେମିତି ଖାଲି ବୁଲେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏମିତି ହିଁ ହେବ। ଏବେ ଆମେ ତାକୁ ଫ୍ରିଜ୍ରେ ରଖିଦେବା ପୁରା ଓଭରନାଇଟ୍ ଯାଏଁ। ଦେଖନ୍ତୁ, ପୁରା ରାତି ସାରା ରଖିଥିଲି। ଏବେ ଆପଣମାନଙ୍କୁ ଏବେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆମେ ଯେଉଁ ଏଠି ଡିଜାଇନଟା ବନେଇଥିଲେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମେ ଏଥିରେ ତାକୁ କାଢ଼ିବା। ଦେଖନ୍ତୁ, ଏପରି ଟିକେ ସମୟ ଆପଣମାନେ ଫ୍ରିଜ୍ରୁ ବାହାର କରି ଟିକେ ସମୟ ରଖିଦେବେ, ତାପରେ କାଢ଼ି ଦେଖିବେ, ସହଜରେ ପୁରା ବାହାରି ଆସିବ। ଦେଖନ୍ତୁ, ମୁଁ ଏବେ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଏଠି। ଦେଖନ୍ତୁ, ପୁରା ସହଜରେ ଏଇଟା ବାହାରି ଆସୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଚାମଚରେ ଥିଲେ ଚାମଚରେ ବି ଆପଣମାନେ ବାହାର କରିପାରିବେ। ଦେଖନ୍ତୁ, ଏବେ ମୁଁ ଟିକେ ଅଳ୍ପ କରିକି ଏଇଟା ବାହାର କରିଛି, ସେଥିପାଇଁ ଏମିତି ଛୋଟ ଇଏରେ ବାହାରୁଛି। ଦେଖନ୍ତୁ, ଆପଣମାନେ ବଡ଼ ବଡ଼ ସ୍ପୁନରେ ବି ଅଧିକ ଅଧିକ ଇଏ କରିକି ବାହାର କରିପାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଆମ୍ବ ଆଇସକ୍ରିମ୍। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ମ୍ୟାଙ୍ଗୋ ଆଇସକ୍ରିମ୍ ରେସିପି ପ୍ରସ୍ତୁତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।